ଏ କ'ଣ କହୁଛୁ ରାଜ? ତୁ ଏ ଘରର ପୁଅ, ତତେ ଛାଡ଼ିଦେଲେ ଏ ସ୍କୁଲ କିଏ ହ୍ୟାଣ୍ଡେଲ କରିବ? ଆଉ ସେଇଥିପାଇଁ ମାମୁଁ ଜାଣି ଶୁଣି ଏ ସ୍କୁଲ ତୋ ନାଁରେ କରିବା ପାଇଁ ଚାହୁଁଛନ୍ତି।
ସ୍କୁଲ ମୋ ନାଁରେ କରିବା ପାଇଁ ମୁଁ କହିଥିଲି ତାଙ୍କୁ? ହୁଁ? ନାହିଁ ନା। ଏତେ ବର୍ଷ ଧରି ମୁଁ ତାଙ୍କୁ କେବଳ ଗୋଟିଏ କଥା କହି ଆସିଛି, ଗୋଟିଏ କଥା ମାଗିଛି, ମୋ ମାଙ୍କ ନାଁ। କୋଉଠି ଅଛନ୍ତି ସେ, ବାସ୍ ଏତିକି। ପଚାର ତାଙ୍କୁ, କହିଛନ୍ତି ସେ? କହିଛନ୍ତି ଏ କଥା? ଦେଇଛନ୍ତି ମୋ ପ୍ରଶ୍ନର ଉତ୍ତର? କ'ଣ ଏତିକି ଜାଣିବା ମୋର ଅଧିକାର ନାହିଁ? ମୋ ମାଙ୍କ ବିଷୟରେ ଜାଣିବାର ଆବଶ୍ୟକତା କ'ଣ ମୋର ନାହିଁ? ଯଦି ସାମାନ୍ୟ ଏତିକି କଥା ସେ ମୋତେ ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି, ତାହେଲେ ତାଙ୍କର ସେ ସ୍କୁଲ, ଏ ପ୍ରପର୍ଟି, ଏ ପାୱାର ଯାହା ବି ଅଛି, ଏସବୁ ମୁଁ କ'ଣ କରିବି? କ'ଣ ହବ ଏସବୁ ମୋର? କ'ଣ ହବ? ଆଉ ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖନ୍ତୁ, ମୋ ମାଙ୍କ ବିଷୟରେ ମତେ କିଏ କୁହ କି ନ କୁହ, ପଛେ ହଜାରେ ଚେଷ୍ଟା କର ମୋ ପାଖରୁ ସବୁ ସତ ଲୁଚେଇବା ପାଇଁ, କିନ୍ତୁ ମୁଁ କେବେ ବି ହାର ମାନିବିନି, କେବେ ବି। ମୁଁ ମୋ ମାଙ୍କୁ ନିଶ୍ଚୟ ଖୋଜି ବାହାର କରିବି, ଆଉ ପ୍ରକୃତ ସତ କ'ଣ ମୁଁ ନିଶ୍ଚୟ ଜାଣିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।